ହାଏ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ମକା ତରକାରୀ। ମକା ତରକାରୀ ବନେଇବାର ମୁଁ ଆଜି ପ୍ରଥମ। ପିଲାମାନେ ବହୁତ ଇଣ୍ଟରେଷ୍ଟେଡ଼ ଥିଲେ ଯେ ମକା ତରକାରୀ ଖାଇବେ, ତ ଆଜି ତାଙ୍କ ଜିଦ୍ ପାଇଁ ମୁଁ ଆଜି ମକା ତରକାରୀ ବନେଇଛି। ଆଉ ମକା ତରକାରୀରେ ମୁଁ ପୁରା ଏତେ ସୁନ୍ଦର ଭାବରେ ବନେଇଛି, ପ୍ରଥମ ଥର ବନେଇଛି ବୋଲି କେହି ବି ଭାବିବେନି। ବାର ବାର ବନେଇଲେ ଯେମିତି ପୁରା ପରଫେକ୍ଟ ବନେଇ, ଆଜି ମୁଁ ସେମିତି ପୁରା ପରଫେକ୍ଟ ବନେଇଛି ଆଉ ମନ ଧ୍ୟାନ ଦେଇ ବନେଇଛି। ବହୁତ ସ୍ୱାଦିଷ୍ଟ ବନେଇଛି। ଆପଣମାନେ ବି ଏମିତି ମକା ତରକାରୀ ବନାନ୍ତୁ, ମକା ତରକାରୀର ମଜା ଉଠାନ୍ତୁ। ଦେଖନ୍ତୁ, ମକା ତରକାରୀ ଦେଖିବା ପାଇଁ ବି କେତେ ସୁନ୍ଦର ବନିଛି। ଏବେ ହିଁ ଖାଇବା ପାଇଁ ମନ ହେଲାଣି। ତ ଆପଣମାନେ ବି ଆସନ୍ତୁ ଖାଇବାକୁ। ଯଦି ଆପଣମାନଙ୍କର ଇଚ୍ଛା ଅଛି, ଆମର ଘରକୁ କୁଣିଆ ହେଇକି ଆସିପାରିବେ ଆଉ ମକା ତରକାରୀର ମଜା ଉଠାଇ ପାରିବେ। ଚାଲନ୍ତୁ, ମୁଁ କେତେ ସହଜ ଭାବରେ ଆଜି ଏଇ ମକା ତରକାରୀଟିକୁ ବନେଇଛି, ଷ୍ଟାର୍ଟ କରିବା ଆଜିର ରେସିପି। ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥିବେ ସମସ୍ତେ? ମୁଁ ବି ବହୁତ ଭଲରେ ଅଛି। ଆପଣ ସମସ୍ତଙ୍କୁ ଟିକି କିଚେନକୁ ସ୍ୱାଗତ। ଦେଖନ୍ତୁ, ମୁଁ ଆଜି ସ୍ୱୀଟ୍ କର୍ଣ୍ଣ ତରକାରୀ ବନେଇବି। ମୋ ଝିଅ କେଉଁଠୁ ତରକାରୀ ଖାଇ ନେଇଛି, ଖାଲି ଜିଦ୍ କରୁଛି 2 ଦିନ ହେଲା ଯେ ମାମା, ସ୍ୱୀଟ୍ କର୍ଣ୍ଣ ମକା ତରକାରୀ ବନାଅ, ମକା ତରକାରୀ ବନାଅ। ତ ଆଜି ମୁଁ ବନେଇବାକୁ ଯାଉଛି ମକା ତରକାରୀ। ମୁଁ ତ କେବେ ବି ବନେଇ ନଥିଲି ମକା ତରକାରୀ, କିନ୍ତୁ ଶୁଣିଥିଲି ଆଉ ଦେଖିଥିଲି ବି, କିନ୍ତୁ ଖାଇ ବି ନଥିଲି। ଝିଅର ଆଜି ଜିଦ୍ ଲାଗି ମୁଁ ଆଜି ମକା ତରକାରୀ ବନାଉଛି ତା ଖୁସି ପାଇଁ। ସେ 2 ଦିନ ହେଲା ଯେ ଜିଦ୍ କରି ବସିଛି, ତ ଆଜି ନିହାତି ଭାବରେ ବନେଇବି। ସେଥିପାଇଁ ଦେଖନ୍ତୁ, ମକାକୁ ମୁଁ କେମିତି କାଟି ନେଇଛି। ଏମିତି ସବୁ ଗୁଡ଼ାକୁ ପିସ୍ ପିସ୍ କରି ନେଇଛି। ଦେଖୁଥିବେ କେମିତି ପତଳା ପତଳା ପିସ୍ କରିଦେଇଛି। ଆମେ ମକା ତରକାରୀ ବନେଇବା ପାଇଁ ସବୁ କିଛି ପ୍ରସ୍ତୁତ କରିକି ମୁଁ ରଖିନେଇଛି। ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଆମେ ଆଳୁକୁ ଭାଜିବା। ମକା ତରକାରୀରେ ଆମେ ସୋରିଷ ତେଲ ବ୍ୟବହାର କରିବା। ସୋରିଷ ତେଲରେ ବହୁତ ଟେଷ୍ଟ ଲାଗିବ। ଗୋଟେ ଚାମଚ ଦେବା ଆମେ ଜିରା, ତେଜପତ୍ର, ତାପରେ ଦେବା ଆମର ପିଆଜ। ମୁଁ ଆମର ମକା ତରକାରୀ ପାଇଁ ମସଲା ବାଟି ନେଇଛି। ମସଲାରେ ମୁଁ ଚିକେନ୍ ମସଲା ବାଟିଛି। ଆମର ଡାଲଚିନି, ଅନାସୀ ଫୁଲ, ବଡ଼ ଅଳେଇଚ, ପିଆଜ, ଅଦା, ରସୁଣ, ଜିରା ଏଗୁଡ଼ାକୁ ମୁଁ ବାଟିକି ପେଷ୍ଟ କରି ଆଗରୁ ହିଁ ରଖିନେଇଛି। ଯେମିତି ଆମେ ଜଲ୍ଦି ସେ ବନେଇବା, ସେଥିପାଇଁ ମୁଁ ଆଗରୁ ପ୍ରସ୍ତୁତ କରିନେଇଛି। ମକା ତରକାରୀରେ ଏଇ ମସଲାଟି ବହୁତ ସ୍ୱାଦିଷ୍ଟ ଲାଗେ, ସେଥିପାଇଁ ମୁଁ ଚିକେନ୍ ମସଲାକୁ ବ୍ୟବହାର କରିଛି। ସେଥିରେ ମୁଁ କାଟିକି ରଖିଥିବା ଆଳୁକୁ ଆଡ଼୍ କରିବି। ଆଳୁକୁ ବି ଆମେ ଭାଜିଦେବା। ଏବେ ଆମେ ଆଡ଼୍ କରିବା ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଆପଣଙ୍କର ସ୍ୱାଦ ଅନୁଯାୟୀ ଆପଣ ଲଙ୍କା ପାଉଡ଼ରକୁ ଆଡ଼୍ କରିବେ। ତାପରେ ବାଟିକି ରଖିଥିବା ଚିକେନ୍ ମସଲାକୁ ଆଡ଼୍ କରିଦେବା। ସ୍ୱାଦ ଅନୁଯାୟୀ ଲୁଣକୁ ବି ଆଡ଼୍ କରିଦେବା।
ମସଲା ଆଳୁ ସିଝିବା ଯାଏ ଆମେ ଜାଳକୁ ପୁରା ସ୍ଲୋରେ ରଖିବା। ତାକୁ ଆମେ ଘୋଡ଼େଇ ଦେବା। ସେଥିରେ ଗରମ ପାଣିକୁ ଆଡ଼୍ କରିବା। ମୁଁ ଆଗରୁ ପାଣି ଗରମ କରିକି ରଖିନେଇଛି। ଏବେ ଆମେ ଗରମ ପାଣିକୁ ଏଥିରେ ବ୍ୟବହାର କରିବା। ଭଲ ଭାବରେ ମିଶାଇ ଦେବା। ଟମାଟୋକୁ ମୁଁ ପ୍ୟୁର୍ କରି ରଖିଛି, ସେଇଟା ଆମେ ପଛେ ଦେବା, କାହିଁକିନା ଆମ ଆଳୁ ଭଲ ଭାବରେ ସିଝିନି। 50% ସିଝିଛି, ଆହୁରି ସିଝିବ। ସିଝିଲା ପରେ ଆମେ ଟମାଟୋକୁ ବ୍ୟବହାର କରିବା। ଭଲ ଭାବରେ ଘୋଡ଼େଇ ଦେବା। ତରକାରୀ ଆମର ଫୁଟିଗଲାଣି। ସେଥିରେ ଏବେ ଆମେ ପ୍ୟୁର୍ କରି ରଖିଥିବା ଟମାଟୋକୁ ଦେଇଦେବା। ଭଲ ଭାବରେ ମିଶାଇଦେବା। ଟମାଟୋ ପ୍ୟୁରି ପକାଇବା ପରେ, ଫୁଟିଗଲା ପରେ ଆମେ ସେଥିରେ ମକାକୁ ଆଡ଼୍ କରିବା। ଦେଖନ୍ତୁ, ଫୁଟିଗଲାଣି। ଆମେ ଏମିତି ମକାକୁ ଆଡ଼୍ କରିବା। ମକା ସହିତ ଆଳୁ ବି ସିଝିବ। ଆଜି ମୋ ଝିଅର ମନ ପୁରା ଖୁସି ହେଇଯିବ। ସ୍କୁଲରେ ସେ ତା ସାଙ୍ଗ ସହିତ ଖାଇକି ଆସିଥିଲା ମକା ତରକାରୀ। ଆଜି ସିଏ ସ୍କୁଲକୁ ନେଇକି ଯିବ ମକା ତରକାରୀ। ପିଲାମାନଙ୍କର ଜିଦ୍ ଆଗରେ ମାଆମାନଙ୍କୁ ମୁଣ୍ଡ ନୁଆଇବାକୁ ପଡ଼ିଥାଏ। ଏବେ ଆମେ ତାକୁ ଭଲ ଭାବରେ ଘୋଡ଼େଇ ଦେବା। ଏବେ ଆମେ ଚିକେନ ମସଲାକୁ ଆଡ଼୍ କରିଦେବା। ଏବେ ଆମେ କସ୍ତୁରୀ ମେଥିକୁ ସେଥିରେ ଆଡ଼୍ କରିଦେବା। କସ୍ତୁରୀ ମେଥି ଆମର ତରକାରୀର ଦୁଇ ଗୁଣ ଟେଷ୍ଟ ବଢ଼େଇବ। ଆପଣମାନେ ନିହାତି ଭାବରେ ଜାଣିଥିବେ, ଆପଣ ବି ୟୁଜ୍ କରୁଥିବେ ସବୁ ତରକାରୀରେ। ମୋର ବି ବହୁତ ଫେଭରେଟ୍ କସ୍ତୁରୀ ମେଥି। କସ୍ତୁରୀ ମେଥି ତ ନ ଆଡ଼୍ କଲେ ତରକାରୀ ପୁରା ଅଧୁରା ମୋତେ ଲାଗେ। ତ କସ୍ତୁରୀ ମେଥି ନିହାତି ପକାଇବା, ତରକାରୀର ଟେଷ୍ଟ ଦୁଇ ଗୁଣ ବଢ଼େଇବା। ଦେଖନ୍ତୁ, ଆମର ତରକାରୀ ବନିକି ପ୍ରସ୍ତୁତ ହେଇଯାଇଛି। ଏବେ ଗ୍ୟାସକୁ ଅଫ୍ କରିଦେବା। ଗରମା ଗରମ ଭାତ ସହିତ ପିଲାମାନେ ଆଜି ମକା ତରକାରୀର ମଜା ଉଠେଇବେ। ଗ୍ୟାସକୁ ଅଫ୍ କରିଦେବା। ଆମର ବାଉଲକୁ ବାହାର କରିବା ମକା ତରକାରୀ। କାହାକୁ ମକା ତରକାରୀ ଖାଇବାକୁ ଭଲ ଲାଗେ, ଥରୁଟେ ନିହାତି ଭାବରେ ଟ୍ରାଏ କରିବେ। ଆପଣମାନଙ୍କୁ ଯଦି ଏଇ ମକା ତରକାରୀଟି ଭଲ ଲାଗିଥିବ, ତାହେଲେ ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Bye bye.